ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ସାରିଛୁ। ଆପଣମାନେ ଦେଖିପାରୁଥିବେ, ପଛରେ ଦେଖନ୍ତୁ ବସିଛି ଗୁଗୁ ଆଉ ଝିଅ, ଆଉ ମ୍ୟାଡ଼ାମ୍ ବି ଏପଟେ ଅଛନ୍ତି। ମ୍ୟାଡ଼ାମ୍ ଦେଖାଉନାହାନ୍ତି କ୍ୟାମେରାରେ, ମ୍ୟାଡ଼ାମ୍ କୁଆଡ଼େ କନ୍ଦିରେ। ଫାଇନାଲି ଏବେ ଗାଡ଼ିରେ ତେଲ ପକା ସରିଗଲା, ଆମେ ବାହାରୁଛୁ। ବ୍ଲଗ୍ରେ ବନେଇବୁ।
ମୋ ଗାଡ଼ିରେ ତେଲ ନାହିଁ।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଲୋକେସନ୍ଟିକୁ ଦେଖନ୍ତୁ, ମୁଁ ଆହୁରି ଆଗକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲୋକେସନ୍ଟି। ତ ଚାଲନ୍ତୁ ଯିବା। ମୁଁ ପହଞ୍ଚି ଯାଇଛି ଜାଗାରେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। गुगू, तुम क्या कर रही हो? तुम क्या खेल रही हो? ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି। ଏ ଜାଗାଟି କେଉଁଠି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଶୀତ ଦିନେ ବିଶେଷ କରି ଆସନ୍ତୁ, ଏଠି ଭୋଜି କରନ୍ତୁ, ବହୁତ ମଜା ଲାଗିବ। ଫାଇନାଲ୍ ଟିକେ ଦୋଳିରେ ଝୁଲା ହେଉଛି। ଏଠି ଦୋଳି ମଧ୍ୟ ଲାଗିଛି ପାର୍କରେ।
टूट ना जाए।
ଏ ଜାଗାଟି ଆମର ପାହାଡ଼ର ପାଦ ଦେଶରେ ଅବସ୍ଥିତ। ଏ ବହୁତ ସାରା ଲୋକ ବି ଆସିଛନ୍ତି, ଭୋଜି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଫୁଲ ଗଛ ଲାଗିଛି ବିଭିନ୍ନ ପ୍ରକାରର। ଫାଇନାଲି ଏ ଲୋକେସନକୁ ଆସିବାକୁ ହେଲେ ଆମର ଚଣ୍ଡିଖୋଲରୁ ମହାବିନାୟକ ଲାଇନ୍ ଆପଣମାନେ ଜାଣିଥିବେ, ଯିଏ ନ ଜାଣିଥିବେ ମ୍ୟାପ୍ ମାରିକି ଆସିପାରିବେ। ଚଣ୍ଡିଖୋଲରୁ ମହାବିନାୟକ ଲାଇନ୍ ଆସିବେ। ଏଇଟା ରହୁଛି ଏ ଜାଗାଟି ଚଣ୍ଡିଖୋଲରୁ 7 କିଲୋମିଟର। ବହୁତ ସୁନ୍ଦର ଜାଗାଟି ହେଇଛି। ଏଠି ଶୀତଦିନେ ବହୁତ ସାରା ଲୋକ ଆସନ୍ତି ଭୋଜି କରିବା ପାଇଁକି। ଆଉ ଆପଣମାନେ ବି ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଆଉ ହଁ ସାଙ୍ଗମାନେ, ଗଲାବେଳେ ଗୋଟେ ଜାଗା ଦେଖିକି ମୁଁ ଆସିଛି। ମୁଁ ଗଲାବେଳେ ବି ସେଟାକୁ ଆପଣମାନଙ୍କୁ ଦେଖେଇବି। ଗୋଟେ ଭଲ ମନ୍ଦିର, ସେଇଟାକୁ ଗଲାବେଳକୁ ଆପଣମାନଙ୍କୁ ମୁଁ ଦେଖାଉଛି।
ସାଙ୍ଗମାନେ, ଫେରିବା ବାଟରେ ବହୁତ ସୁନ୍ଦର ଜାଗାଟି ଦେଖିଲୁ। ସୁନ୍ଦର ମନ୍ଦିରଟି କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ବହୁତ ଶୀଘ୍ର କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଏ ହେଉଛନ୍ତି ଆମର ଜଗନ୍ନାଥଙ୍କ ମନ୍ଦିର। ଆଉ ସାଇଡ଼ରେ ବହୁତ ସାରା ମନ୍ଦିର ବି ହେଉଛି। ଫାଇନାଲି ଦେଖିପାରୁଥିବେ, କାମ ଚାଲିଛି। କାମ ସରିଗଲେ ମନ୍ଦିରଟି ବହୁତ ସୁନ୍ଦର ଲାଗିବ। ଜାଗାଟି ମଧ୍ୟ ବହୁତ ସୁନ୍ଦର ଜାଗାରେ ଅବସ୍ଥିତ। ଏ ମହାବିନାୟକ ଯିବା ବାଟରେ ଏ ମନ୍ଦିରଟି ଆଗ ପଡ଼ିବ, ତାପରେ ମହାବିନାୟକ, ତାପରେ ଆପଣ ଯାଇକି ପହଞ୍ଚି ପାରିବେ ଯେଉଁଠିକି ଆମେ ଯାଇଥିଲୁ ବୁଲିବାକୁ, ଭୂଷୁଣପୁର ପାର୍କ। ଲୋକେସନଟି ବହୁତ ବଢ଼ିଆ ହେଇଛି। ଚାରୋଟି ପ୍ରବେଶ ଦ୍ୱାର ରହୁଛି ଭିତରକୁ ଏଣ୍ଟ୍ରି କରିବା ପାଇଁ।